ଏହି ଟି-୨୦ ସିରିଜରେ ହାର୍ଦ୍ଧିକ ପାଣ୍ଡ୍ୟା କରିବେ ଡେଞ୍ଜରସ୍ ରେକର୍ଡ। ଆସନ୍ତୁ ଜାଣିନେବା କଣ ସେ ମହାନ ରେକର୍ଡ। ଟିମ୍ ଇଣ୍ଡିଆ ଜାନୁଆରୀ 22ରୁ କୋଲକାତାର ଇଡେନ୍ ଗାର୍ଡେନରେ ଟିମ୍ ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜ ଶୁଭାରମ୍ଭ କରିବ। ହାର୍ଦ୍ଧିକ ପାଣ୍ଡ୍ୟା 2 ମାସ ପରେ ଇଣ୍ଟରନ୍ୟାସନାଲ କ୍ରିକେଟକୁ ଫେରିଛନ୍ତି ଏବଂ ବ୍ୟାଟିଂ ଏବଂ ବୋଲିଂରେ ବିଭାଗରେ ତାଙ୍କର ଅବଦାନକୁ ବିଚାର ନେଇ ଅଲରାଉଣ୍ଡର ଲାଇନ୍ ଅପ୍ରେ ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ଲେୟାରଙ୍କ ମଧ୍ୟରୁ ଜଣେ ବିବେଚନା କରାଯାଇଛି। ତାଙ୍କ ପାଖରେ ରେକର୍ଡ ବୁକ୍ରେ ପ୍ରବେଶ କରିବାର ଏକ ସୁଯୋଗ ଅଛି ଏବଂ ବଡ଼ ମାଇଲ ଖୁଣ୍ଟ ହାସଲ କରିବାର ପ୍ରଥମ ଭାରତୀୟ ହେବାର ଚାନ୍ସ ଅଛି। ହାର୍ଦ୍ଧିକ ପାଣ୍ଡ୍ୟା ଟି-୨୦ରେ 1700 ରନ୍ ସଂଗ୍ରହ କରିଛନ୍ତି ଏବଂ 89ଟି ୱିକେଟ୍ ନେଇଛନ୍ତି। ଯଦି ସେ ଆଉ 11ଟି ୱିକେଟ୍ ନିଅନ୍ତି, ତେବେ ତାଙ୍କର ୱିକେଟ୍ ସଂଖ୍ୟା 100 ହେଇଯିବ। ଯଦି ସେ ଆଗାମୀ ସିରିଜରେ ଏହା ହାସଲ କରନ୍ତି, ତେବେ ପାଣ୍ଡ୍ୟା ଖେଳର ସବୁଠାରୁ ଛୋଟ ଫର୍ମାଟରେ 1500ରୁ ଅଧିକ ରନ୍ ଏବଂ 100ଟି ୱିକେଟ୍ ନେବାର ଉପମହାଦେଶର ପ୍ରଥମ ଅଲରାଉଣ୍ଡର ହେବେ। ଲିଜେଣ୍ଡ ଅଲରାଉଣ୍ଡର ସାକିବ ଅଲ ହାସନଙ୍କ ପରେ ହାର୍ଦ୍ଧିକ ଏହି ଶପଥ ହାସଲ କରିବାରେ ଦ୍ୱିତୀୟ ଖେଳାଳି ହେବେ। ପୂର୍ବତନ ବାଂଲାଦେଶ ଅଧିନାୟକ ଏହି ଫର୍ମାଟରେ 2551 ରନ୍, ତା ସହିତ 149ଟି ୱିକେଟ୍ ନେଇଛନ୍ତି। ଏହି ସମୟରେ ଅର୍ଶଦୀପ ସିଂ ଟିମ୍ ଇଣ୍ଡିଆର ଦ୍ୱିତୀୟ ସର୍ବାଧିକ ୱିକେଟ୍ ନେଇଥିବା ବୋଲର। ତାଙ୍କ ପାଖରେ 95ଟି ୱିକେଟ୍ ଅଛି। ଯଦି ସେ ଇଂଲଣ୍ଡ ବିପକ୍ଷରେ 5ଟି ମ୍ୟାଚ୍ ଖେଳି 5ଟି ୱିକେଟ୍ ନିଅନ୍ତି, ତେବେ ସେ ଟି-୨୦ରେ 100 ୱିକେଟ୍ ନେବାର ପ୍ରଥମ ଭାରତୀୟ କ୍ରିକେଟର ହେବେ। ତାଲିକାର ଶୀର୍ଷରେ ପହଞ୍ଚିବା ପାଇଁ ତାଙ୍କୁ ୟୁଜି ଚହଲକୁ ପଛରେ ପକାଇବା ପାଇଁ ଆଉ 2ଟି ୱିକେଟ୍ ଆବଶ୍ୟକ। ଦେଖିବାର କଥା ହାର୍ଦ୍ଧିକ ପାଣ୍ଡ୍ୟା ଏହି ଟି-୨୦ ସିରିଜରେ 11ଟି ୱିକେଟ୍ ନେଉଛନ୍ତି କି ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ହାର୍ଦ୍ଧିକ ପାଣ୍ଡ୍ୟା ଫାଷ୍ଟ ମ୍ୟାଚ୍ରେ କେତୋଟି ୱିକେଟ୍ ନେବେ ଆଉ କେତେ ରନ୍ କରିବେ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।